କଦଳୀ ଟିକେ ଭୋଗ ଦେଇକି ରଖିଦବୁ, ଆଉ ରଖିଦବୁ ହଉଛି ୟା ଉପରେ ଦିଆଯିବ।
ଗୁଡ଼ ଦେବେ ନା?
ହଁ, ସେ ଗୁଡ଼ ସେଇଟା ପତର
ରଖିକି କୋଉଠି ଏଥିରେ ବି ଥାଳିରେ ଦେଇଦେବି।
ସେ ଥାଳ ପତର ଟିକେ ଦେବେ।
ଶଙ୍ଖ ହୁଳହୁଳି ମାରିଲ।
ଏଇ।
ଗୁଆ ରଖିଛ ନା ସେଇ ଇଏରେ ଥାଳିରେ? ମୁଗ ପାନ ତ ରହିଛି, ଗୋଟା ଗୁଆ ଗୋଟେ ଖାଇ କରିଦେବ। ତା ଦେହରେ ହଳଦୀ କଞ୍ଚା କରିଦବ। ଏଇ ଦଉଛନ୍ତି ନା ସେଇଟା ଦଉଛନ୍ତି।
ଭାଇ, କିଛି ଭଏସ ତ ପଡ଼ିବନି।
ତୁମ ଝୁଲା ଦେ। ଏଇ ଏଟା ପୁରା ହଳଦୀ କରିଦବ, ଏଇ ଦରକାର ଆମର ସେଠି। ଠାକୁରାଣୀ କତିକି ସେଇଟାରେ ଗୋଟେ ଯିବ କୁଲାର।
ମିଠାଟା ସେଇଟା ଆଉ ଫ୍ରିଜ ଫ୍ରିଜରେ ପୁରେଇବୁ, ସେଇଠି ଯିଏ ଆସିବ।
ହୁଳହୁଳି ପକଉନ। ଗୋଟେ ରଖ ନହେଲେ ସେଇ ଥାଳିର 10ଟା ନାକ ରଖିଦ। ଠାକୁରାଣୀ କତିରେ ସେଇଟା ଯିବ ଗୋଟେ, ଆଉ ବାହାରକୁ ଯିବ ତମର ଆମର ମଙ୍ଗଳା ହାଣ୍ଡିର ପଡିବ ସେଇଟା। ଏ ଗୋଟେ ଦିଅ ଗୁଆ କହିଲେ। ଏଠି କିଛି ବଳ ଆବଶ୍ୟକ ଠାକୁର ଘର କରିଦିଅନ୍ତୁ, ନହେଲେ ମରେଇ ପତ୍ର କରିଦିଅନ୍ତୁ। ହଁ, ଦେଇଦଉ।
ପତର ଟିକେ ଗୁଡ଼ ଭୋଗ ଦିଅ।
ତମେ ତ ବୟସ୍କ ଲୋକ କଥା ଜାଣିଛ, ମତେ ପଚାରୁଛ।
ତମେ ଜାଣିଥିବ ବେଶୀ ନା।
କିଏ? ମୁଁ ବାହାର କଥା କହିଲି।
ତମେ ସବୁ ଜାଣିଛ। ବାହାର କଥା।
ତମେ ବେଶୀ ବନ୍ଧୁବାନ୍ଧବ ଦଉଛ।
କହିଲି ସେଠି ଫୁଲ ଦିଟା ଦେଖ।
ହଁ, ଫୁଲ ଦେ, ସିନ୍ଦୁର ମାର।
କଣ କରିବ?
ପାଣି ନ ବୋଲାଅ କୋଉଠି ଥାଉ। ଏଇ ସେଇଟା ଥାଉ ଥାଉ। ପାଣି ବୋଲ, ପାଣି କାଁ
ହୁଳହୁଳିଟା ପକଉନ।
ହଁ, ସେଇ।
ତ ବର୍ତ୍ତମାନ ସମସ୍ତେ ଧନକୁ ଅପେକ୍ଷା କରିଥିବେ, ଆଉ ଧନ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ବୋଲି ସମସ୍ତେ ପୁରା ଖୁସି।
ପାରିଲାନି ମାମୁର ବାହାଘର ଦେଖିବା ପାଇଁ, ବାଧ୍ୟ ହେଇ ଲାଷ୍ଟକୁ ଆଇଲା। ମନ ଦୁଃଖ ଅଛି ତ ମାଇଁ।
ଭାଇ, ତମକୁ ବାହାଘର ଏତେ ଦବ ନା ନାଇଁ ଦେଖ।
ପୁରା ମୁଣ୍ଡ ହଁ, ପୁରା ଲଗେଇ ଭାଉଜ ହସ, ଭାଉଜ ହସ। ଏବେ ବାହାରକୁ କାଢ। ଏଠି ରୋଲ ଲଗାଅ ଜେଜେମା, ଲଗାଅ ଭଲସେ, ପୁରା ଉପରୁ, ହଁ, ପୁରା ତଳ ତଳୁ ଯାଏଁ ଲଗାଅ, ପୁରା ଲଗାଅ, ପୁରା ଲଗାଅ ଭଲସେ, ବୋଳି ଦିଅ ଟିକେ।
ଭାଉଜଙ୍କୁ ଟିକେ ଲୁକ୍ ଦେଇଦିଅ ଭାଇ।
ତ ଫ୍ରେଣ୍ଡ, ସେପଟେ ହଳଦୀ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ଦେଖନ୍ତୁ ଏପଟେ ଆମର ମାଉନକୁ, ମାଉନ ବର୍ତ୍ତମାନ କଣ ଖାଉଛନ୍ତି ଦେଖନ୍ତୁ। ମାଉନ, କଣ ଖାଉଛ?
ଚିଙ୍ଗିଡ଼ି ଘାଣ୍ଟି।
ହଁ?
ଚିଙ୍ଗିଡ଼ି ଘାଣ୍ଟି।
ଚିଙ୍ଗୁଡି ଘାଣ୍ଟି। ଆରେ ଅଛି ହଳଦୀ ଜେଜେମା। ଏ ହେ ହେଇଗଲା। ଜେଜେମା, ମୋ ମୁହଁଟା ଟିକେ ଦେଖେଇଦିଅ। ହଁ, ଜେଜେମା ଆଜି ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି।
ଦି ହାତ ଲଗାଅ, ଦି ହାତ।
ହେ ହେ ଭାଇ।
ପୂଜା ହେଇଛି ତତେ ଏକାଥରକେ। ଭାଇ, ଦିଅ ପାଣି ସେଠି।
ଏବେ ମନା କଲେ।
ଶୁକୁଲା କାଢି ଦିଅ, ଶୁକୁଲା ପାଟିରେ ପଶିଗଲା।
ମନ ପାଇଛି ଯାଉଛି ନା।
ହଁ,
ଧୀରେ ସେପଟେ।
ସିଙ୍ଗଲ ସିଙ୍ଗଲ ନେଇଯାନ୍ତି।
ପିଢା ଭାଙ୍ଗିଗଲା।
ବାସ୍ ବାସ୍, ଥାଉ ଭାଇ, ଭାଇ କର।
ସେଇ ମୁଣ୍ଡ ପାଣି ଛୁଟୁ।
ରୁହ ରୁହ।
ପାଣି ଢାଳି ହବ। ଉପରକୁ ଆରେ ଘୁରେଇ ଦିଅ, ଘୁରେଇ ଦିଅ, ଘୁରେଇ ଦିଅ।
ଭାଇ, ଟିକେ ଭାଉଜ ନା।
ଅନରେ ପଡିବ।
Okay okay okay.
Next, next, next.
ତୋରି ଯୋଗୁଁ ତୁ ଟିକେ ଭାବିବା ଦରକାର। ସର ପାଣି, ଲେମ୍ବୁ ପାଣି।
ବର୍ତ୍ତମାନ ଆମର ପାଞ୍ଚାଳି ମା ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ଭାଇ ଭାଉଜଙ୍କ ସହିତ।
ସେଇଠି ଠିଆ। ଖାଇବା ସରିଗଲା।
ଏଇ ବରଯାତ୍ରୀ କଣ ଏଠି ବସିଛ ସବୁ? ଯାଉନ ବସରେ ବସିବ। ସୁନା ଦେଇ, ସୁନା ଦେଇ।
ସେଟା ଭାଇ ନେବ ନା?
ନା ନା, କାନ୍ଦୁନା।
ଝିଅ ବି ଝିଅ
ଭାଇ, ସରିଗଲା ଭାଇ। ଭାଇ, ବରଗାଡି ରେଡି, ଆପଣ ରେଡି? ନନାଙ୍କୁ ପ୍ରଥମ ଦକ୍ଷିଣା ମିଳିଗଲା। ଆରେ ନନା କୋଉଠି ପୁରେଇ ଦେଲେ? ଉପରେ ପକେଟ ନାହିଁ ନନା, ନନା ଭିତରେ ପକେଟ ପୁରେଇ ଦେଲେ।
ହଁ, କିଏ ଦବ କଣ? ତାଙ୍କୁ ପଚାର କିଏ ନେଇକି ଯିବ।
ନନା, ଭିତରେ ଆପଣଙ୍କ ପକେଟ ଅଛି।
ସବୁ ମୋର ସବୁ ଚାରି ଚାରିଟା।
ହଁ।
ଖଦିର ପକେଟ।
ଖଦିରେ ବି ରଖିଦେଇଛନ୍ତି। ଆରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର ବି ଆମର ରେଡି ହେଇସାରିଛନ୍ତି ଆଉ ବାହାରି ସାରିଛନ୍ତି। ବର୍ତ୍ତମାନ ଯିବା ଆମେ ଭାଉଜଙ୍କ ଘରକୁ ଭାଉଜକୁ ଆଣିବା ପାଇଁ।
ମାମୁନି ମୋଟା କାଚର ଦେଖାଯାଉଛି।
ଆରେ କାଚ, ଆରେ ରୁନା ଦେଇ ପୁରା ଆଇନାର ଦେଖାଯାଉଛନ୍ତି। ରୁନା ଦେଇ, ଆଇନା ରୁନା ଦେଇ। ଭାଇ, ଟିକେ କାନ୍ଦିକି ଆସିବ ଭାଇ, ଜଷ୍ଟ ଟିକେ କାନ୍ଦିବ। ଭାଇ, ଟିକେ ଜଷ୍ଟ କାନ୍ଦିବ, ଟିକେ କାନ୍ଦିବ ଜଷ୍ଟ।
ଭାଇ, ନହେଲେ ଟିକେ ଲୁହ ଗୋଡିବା ପାଇଁ ଲଗେଇଦେବି।
ବାହାଘର ପୂର୍ବ ଦିନ ଆଜି।
ଟିକେ ଭାଇ ଧରି।
ହେଇ କାନ୍ଦିଲେ ଭାଇ, ଦେଖ ଭାଇ କାନ୍ଦିଲେ। ଆରେ ଭାଉଜକୁ ଆନତେ ଯାଉଛନ୍ତି ମାନେ କାନ୍ଦିବେ ଭାଇ ଏନା।
ଯିବା।
ହଉ ଆସ ଭାଇ।
ଏତେ ଭଉଣୀ ମାନେ ଆସିଛନ୍ତି ସବୁ, ସମସ୍ତେ ଆସିଛନ୍ତି, ମୁଁ କାନ୍ଦିବି।
ଓହୋ, ଆଉ ଭାଇ ହସ ହସ।
ଜଲ୍ଦି ଦିନ ନ ଆସିଲେ କାନ୍ଦ।
ଆଉ ପ୍ରୟାସ ପଳେଇଲାଣି ଘରକୁ।
ପଛକୁ ଭାଇ ଅନେଇବନି।
ଭାଇ, ପଛକୁ ଅନେଇବନି। ଆରେ ଭାଇ, ଏହାପରେ ଏକ ଏକ ବ୍ଲକ ବ୍ଲକ ବ୍ଲକ।
ଏଇଟା ଗୋଟେ ଫଟୋ ନେଇଯାଅ।
थोड़ा लाइट दीजिए। ଆରେ ରୁନା ଦେଇ କାହାନ୍ତି ଦେଖା, ସ୍ମାଇଲ।
ପିଣ୍ଟୁର ପୁଣି ଥରେ ବାହାଘର ହେଉଛି, ସେ ନାଗି ରୂପା ପିଣ୍ଟୁକୁ ଢେର ସାରା ଭଲ ପାଇବା, ଢେର ସାରା ଶୁଭକାମନା। ଆପଣମାନେ ଭାବୁଥିବେ ଆଜି ମୁଁ କେମିତି ତାର ପ୍ରଶଂସା କରୁଛି। ଆରେ, ଭଲ ପାଇବା ନିଜ ଜାଗାରେ, ରାଗ ବି ତା ଜାଗାରେ। ମୁଁ ତାକୁ ବହୁତ ହି ଭଲ ପାଏ। ଆଉ ଖାସ୍ କରି ଯେତେବେଳେ ତା ବାହାଘର ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଖିବେ ନା ଆପଣ, ବହୁତ ହି ଖୁସି ଲାଗିବ ଯେ ମଣିଷ ଜୀବନରେ ନା ପ୍ରତ୍ୟେକ କପୁଲକୁ ମଝି ମଝିରେ ଏମିତି ସୁଯୋଗ ମିଳିବା ଦରକାର। କାରଣ ଏଇ ଯେ ୱେଡ଼ିଂ ସେରିମନିଟା ହୁଏନି କି, ଏଇଟା ଗୋଟେ ଗୋଟେ ସମ୍ପର୍କକୁ ଯୋଡ଼ିକି ରଖେ, ଆହୁରି ଭଲ ପାଇବା ବଢ଼େଇ ଦିଏ। ଫ୍ୟାମିଲି ଗେଟ୍ ଟୁଗେଦର ହେଲେ ଭଲ ପାଇବା ଆହୁରି ବଢ଼େ। ତ ଏଇ ଯେଉଁ ପୁରୁଣା ବନ୍ଧୁ ମିଶିକି ବର୍ତ୍ତମାନ ଯେଉଁ ଫ୍ୟାମିଲି ଗେଟ୍ ଟୁଗେଦର ଚାଲିଛି, ତାଙ୍କ ବାହାଘର ମେହେନ୍ଦୀଠୁ ହଳଦୀଠୁ ନେଇକିରି ବହୁତ କିଛି ମାନେ ପରମ୍ପରାରେ ପୁରାପୁରି ବଢ଼ିଆ ସେ ସୁଟିଂ କରୁଛନ୍ତି। ସେଗୁଡ଼ାକ ଦେଖିଲେ ହାର୍ଟ ଟଚିଂ ଲାଗୁଛି, ବହୁତ ହି ଖୁସି ଲାଗୁଛି। ଭଗବାନ କରନ୍ତୁ ରୂପା ପିଣ୍ଟୁ ଏମିତି ବହୁତ ଆଗକୁ ଯାଆନ୍ତୁ, ଢେର ସାରା ଭଲ ପାଇବା ଓଡ଼ିଶାବାସୀଙ୍କ ତାଙ୍କୁ ମିଳୁ। ଆଉ ଖାସ୍ କରି ଖୁସିକୁ ତ ମାନେ ଯେତେବେଳେ ଜନ୍ମ ହେଇଥିଲା ତାକୁ ଫାଷ୍ଟ ଦେଖିଥିଲି ତାର ଯେତେବେଳେ ତାର ଏକୋଇଶିଆ ବେଳକୁ। ଆଉ ତ ଏମିତି ଫେସ୍ ଟୁ ଫେସ୍ ଦେଖିବାର ସୁଯୋଗ ମିଳିନି। ହେଲେ ବି କହୁଛି, ଖୁସି ତ ବହୁତ ହି କଣ୍ଢେଇ ଭଳିଆ, ସେ ବହୁତ ହି ଉନ୍ନତି କରିବ ତା ଫ୍ୟୁଚରରେ। ଆଉ ପିଣ୍ଟୁ ଭାଇ, ତମେ ବି ବହୁତ ଆଗକୁ ଯାଅ, ଏମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆଲବମ୍ କର, ଆହୁରି ମାନେ ବଢ଼ିଆ ବଢ଼ିଆ ଗେଟଅପ୍ରେ ତୁମକୁ ଦେଖିବା ପାଇଁ ମିଳୁ ରୂପାକୁ ବି। ଆଉ ଗୋଟେ ଜିନିଷ କହିବି, ରୂପାଠୁ ବି ଢେର କିଛି ଜିନିଷ ଶିଖିବା ପାଇଁ ମିଳେ। ବହୁତ ଲୋକ ବହୁତ ପ୍ରକାର ଟ୍ରୋଲ୍ କରନ୍ତି, କିନ୍ତୁ ମୁଁ ହାର୍ଟିଲି କହିବି ରୂପାଠୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳେ। ତ thank you so much ରୂପା, ଯେ ଆଜି ଯାଏଁ ବି ମୁଁ ମାନେ ତିନି ଚାରିଟା ଭିଡ଼ିଓରେ ମାନେ ରୋଷ୍ଟିଂ ଭିଡ଼ିଓ କରିଛି, ଫିର୍ ବି ସେମାନେ ଦେଖନ୍ତି, ଦେଖିଲେ ବି କିଛି କୌଣସି ପ୍ରକାର କୁହନ୍ତିନି। ତ love you so much both. ତମେ ସମସ୍ତେ ଦୁଇ ଜଣ ଯାକ ବହୁତ ଖୁସିରେ ରୁହ, ହ୍ୟାପି ଫ୍ୟାମିଲି ମେଣ୍ଟେନ୍ କର ଆଉ ବହୁତ ହି ଆଗକୁ ଯାଅ।